ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖିବା ସେଇ ବ୍ରାହ୍ମଣଙ୍କ ମନ୍ତ୍ର ଧ୍ୱନି ଏବଂ ଭକ୍ତଙ୍କର ଆଳତି ଦର୍ଶନ ଏବଂ ପ୍ରସାଦ ସେବନ, ସେଇ ଆଖଣ୍ଡଳମଣି ଯଜ୍ଞର କିଛି ଦୃଶ୍ୟ, ହନୁମାନ ଯଜ୍ଞର କିଛି ଦୃଶ୍ୟ। ଏଇ କୁସୁନପୁର ବଡ଼ ବଡ଼ଡିଆ ବୀରଭଦ୍ରପୁର ଗ୍ରାମର ଭକ୍ତମାନଙ୍କୁ ନେଇ ଏଇ ବ୍ଲଗ୍ଟି ବନା ହେଇଛି। ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଦେଖିପାରୁଛନ୍ତି କାହ୍ନୁ ଖୁସି ବ୍ଲଗ୍ସ ଜରିଆରେ ସେଇ ସୁନ୍ଦର ସୁନ୍ଦର ଭିଡ଼ିଓକୁ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଡେରି କରିବାନି। ସେଇ ବାବା ଆଖଣ୍ଡଳମଣି କୁସୁନପୁର ମାର୍ଶାଘାଇ କେନ୍ଦ୍ରାପଡ଼ା ଯଜ୍ଞର ସେଇ ମାନସ ରଞ୍ଜନ ଷଡ଼ଙ୍ଗୀ ନନାଙ୍କର କିଛି ମନ୍ତ୍ରଧ୍ୱନି, ଯେଉଁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଦେଖିବା ପାଇଁ ସୁନ୍ଦର ମନ୍ତ୍ରଧ୍ୱନି, ଆପଣମାନେ ଅନୁଭବ କରିବେ ଯେମିତି କ୍ୟାସେଟ୍ ବାଜୁଛି କି ସତରେ। ତାଙ୍କର ସେ ମନ୍ତ୍ରଧ୍ୱନି ଶୁଣିବା ପାଇଁ ଶହ ଶହ ଲୋକ ଉପସ୍ଥିତ ଅଛନ୍ତି ସେଇ ଆଖଣ୍ଡଳମଣିଙ୍କ ଯଜ୍ଞ ପୀଠସ୍ଥଳରେ। ବାବା ଆଖଣ୍ଡଳମଣି ଦେଖିପାରୁଛନ୍ତି ସୁନ୍ଦର ମନ୍ଦିର।
ବାବା ବାବା ଚାଲ ଆଗେ।
ଭାଇ, କିଏ ଚିହ୍ନିଛ ତ?
ହଁ ବା, ତମ ପୁଅ ମୁଁ ଆଇଥିଲା ସକାଳେ ବା ବୋଉ ସାଙ୍ଗରେ।
ଘର ଦେଖିବା ଯାଇଥାନ୍ତି।
ଚାଲିଲି। ହୁଁ, ବାବା ଗଲେ।
ଖୁସି ଖୁସି ଯାଉନୁ।
ତୋ ସାଙ୍ଗରେ ସିଏ ବୁଲୁଥିଲା। ତୋ ସାଙ୍ଗରେ ସିଏ ବୁଲୁଥିଲା, ତୁ ତା ସାଙ୍ଗରେ
ଛୁଆ ବା।
ତୋ ସାଙ୍ଗରେ ସେ ବୁଲୁଥିଲା, ତୁ ତା ସାଙ୍ଗରେ ବୁଲ।
ଛୁଆ ବା, ଏ ଛୁଆ ବା।
ଇଏ ମାତା ହେଇଥିଲା।
ଛୁଆ ବା।
ମାତା କଣ କମ ଅଛନ୍ତି କି?
ଛୁଆ ବା କହ।
ସିଏ ଯେତେବେଳେ ବାବା ମାତା ହେଇଥିଲା, ବାବା ଚାଲିବ ତା ସାଙ୍ଗରେ। ସିଏ ବାବା ହେଇଛି, ମାତା ଚାଲିବ ନା।
ଏଗୁলো ଅନା ଅନା ଇଆଡ଼କୁ ଅନା।
ଛୁଆ ବା ବାବା ମାଗୁନୁ।
ନା, ପାଞ୍ଚ ଘର ତ ହେଇଗଲା। ସେ ତିନି କି ପାଞ୍ଚ ହେଲା ନା ଚାରି ହେଲା ବା? ଏପଟେ ପଳେଇ ଆସ।
ଦେଖନ୍ତୁ, ହସ ଖୁସି ଏ ସଂସାର ଚାଲିଛି, ଏମିତି ଚାଲିଥାଉ। ଠାକୁରଙ୍କର ଏମିତି ଆଶୀର୍ବାଦ ହଉ। ଏ ଦୁଇ ପରିବାର ହସ ଖୁସି ଚାଲନ୍ତୁ। ଏଠି ଶ୍ରଦ୍ଧାଞ୍ଜଳି ନାୟକ ଖୁସି, ସେଠି ଆମ ଗୁଗୁଲା। ଗୁଗୁଲା ହେଉଛି ଓଡ଼ିଆ ଆଲବମ ହିରୋ। ଦେଖ ତାଙ୍କ ରଙ୍ଗ ବିରଙ୍ଗ, କେତେବେଳେ ଭଲ ପାଉଛି, କେତେବେଳେ ତ ଖରାପ ହେଉଛି। ସୁଲୁରି ପଳେଇଲା, ସୁଲୁରି ପଳେଇଲା। ଧ ତାକୁ ଧ, ଥାଉ, କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ। ପଳେଇଆ, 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 ପଳେଇଆ। କୁଆଡ଼େ ଗଲା ଗୁନୁ ଭାଇ? କୁଆଡ଼େ ଗଲା?
हर पल तुम्हारी याद आती रहे राघव, आती रहे। हर पल तुम्हारी याद आती रहे राघव, आती रहे। हर पल तुम्हारी याद आती रहे राघव, आती रहे। हर पल तुम्हारी याद आती रहे राघव, आती रहे। तेरी छवि मन को, तेरी छवि मन को लुभाती रहे। हर पल तुम्हारी याद आती रहे राघव, आती रहे। हर पल तुम्हारी याद आती रहे राघव, आती रहे। हर पल तुम्हारी याद आती रहे राघव, आती रहे। हर पल तुम्हारी याद आती रहे राघव, आती रहे। फूल और कलियों में तेरी हंसी हो, फूल और कलियों में तुम्हारी हंसी हो, फूल और कलियों में तुम्हारी हंसी हो, फूल और कलियों में तुम्हारी हंसी हो। बुलबुल के गीतों में तेरी खुशी हो, बुलबुल के गीतों में तुम्हारी खुशी हो, बुलबुल के गीतों में तुम्हारी खुशी हो, बुलबुल के गीतों में तुम्हारी खुशी हो। वाणी तेरे गुण, वाणी तेरे गुण गाती रहे। हर पल तुम्हारी याद आती रहे राघव, आती रहे। हर पल तुम्हारी याद आती रहे राघव, आती रहे। तेरी छवि मन को, तेरी छवि मन को लुभाती रहे। हर पल तुम्हारी याद आती रहे राघव, आती रहे। हर पल तुम्हारी याद आती रहे राघव, आती रहे। कुछ भी नहीं था सिवा तेरे प्यारे, कुछ भी नहीं था सिवा तेरे प्यारे, कुछ भी नहीं था सिवा तेरे प्यारे, कुछ भी नहीं था सिवा तेरे प्यारे। जो कुछ
ସମସ୍ତଙ୍କ ପାଖରେ ସେଇ ଆତ୍ମବିଶ୍ୱାସ, ସେଇ ଭକ୍ତି, ସେଇ ସେବା, ସେଇ ମନୋଭାବକୁ ନେଇ ଆମେ ସମସ୍ତେ ଏହି ଭାବପୂର୍ଣ୍ଣ ପରିବେଶକୁ ଆହୁରି ଭାବମୟ କରିଥାଉ। ସନ୍ଧ୍ୟା ସମୟରେ ପ୍ରାର୍ଥନା ଏକ ପରମ୍ପରା। ପ୍ରାର୍ଥନା ହେଉଛି ଆମ ଜୀବନର ଉତ୍ସ। ପ୍ରାର୍ଥନା ଆମ ବିପତ୍ତିକୁ ଦୂରୀଭୂତ କରିଥାଏ। ଜୀବନର ସମସ୍ତ ସମସ୍ୟାର ସମାଧାନ ହେଉଛି ପ୍ରାର୍ଥନା। ସେଇଥିପାଇଁ ଆମ ହିନ୍ଦୁ ସଂସ୍କୃତିରେ ପ୍ରତ୍ୟେକ ଘରେ ସନ୍ଧ୍ୟା ସମୟ ଆସିଲେ ପ୍ରାର୍ଥନା କରାଯାଇଥାଏ। ଏହି ପ୍ରାର୍ଥନାର ଉତ୍ସବର ପୂର୍ଣ୍ଣାହୁତିର ଶୁଭ ସନ୍ଧ୍ୟାରେ ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ଏବଂ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖୁଥିବା ସମସ୍ତ ଭକ୍ତମାନଙ୍କୁ ଆମେ ଡାକବାଦ୍ୟ ଯନ୍ତ୍ର ମାଧ୍ୟମରେ ସୂଚନା ଦେବୁ। ସମସ୍ତେ ଆସନ୍ତୁ। ଏହି ପବିତ୍ର ଅଧ୍ୟାୟ ଆଉ କିଛି ସମୟ ପରେ ପୂର୍ଣ୍ଣତାକୁ ପ୍ରାପ୍ତ ହେବେ ପୂର୍ଣ୍ଣାହୁତି ରୂପରେ। ତେଣୁ ଏହି ପବିତ୍ର ଉତ୍ସବର ଏ ସନ୍ଧ୍ୟା ସମୟର ସେବାକୁ ସମସ୍ତେ ଆହୁରି ଆନନ୍ଦମୟ କରିବା ଆରତି ସେବା। ହରେ
ଜଗୁ।
ଇଆଡ଼େ ଇଆଡ଼େ ତମେ ପାଇନ ଆସୁନା ଏପଟକୁ।
ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ।
ମୁଁ ଆଗେ ତମେ
ଏତିକି କହିଛନ୍ତି ମୁଁ।
ପାପ ସେଠି କ୍ଷୟ ହେଇଯାଉ।
ଇରେ ମିଲୁ। ହେଇ ମିଲୁ, ଆବେ ଏଟା କଣ?
କଣ କରିବା? ଘରୁ ଟିକେ ଗାଡ଼ିଟା କେମିତି ଆଣିକି ଆସିବ?
ଘରୁ ଭାଇ, ଆଜି କଣ ଲାଷ୍ଟ? କୋଉଠି ଛାଡ଼ୁ ଛାଡ଼େ।
ସଦା ଯଜ୍ଞେ ସମାରମ୍ଭେ वरदे शुभदा भव। ମାତୃଗଣେଭ୍ୟୋ ପୁଷ୍ପାଞ୍ଜଳିं ସମର୍ପୟାମି। ଶ୍ରୀ ଆଦିସପ୍ତଘୃତମାତୃକାଭ୍ୟୋ ନମଃ। ଗନ୍ଧପୁଷ୍ପକ୍ଷତୈः ସମ୍ପୂଜୟାମି ପ୍ରାର୍ଥନାम्। ଦିବ୍ୟବସ୍ତ୍ରା ଦିବ୍ୟଦେହ ନାନାଳଙ୍କାରଭୂଷିତା ବସୋଦ୍ଧାରା ମହାଭାଗା वरदः सन्तु मे सदा। ସପ୍ତଘୃତମାତୃକାଭ୍ୟୋ ପୁଷ୍ପାଞ୍ଜଳିं ସମର୍ପୟାମି। ॐ समस्त सर्वगण पूज्येभ्यो नमः, पूज्येभ्यो नमः, पूज्येभ्यो नमः। एतत् अधिपतये प्रजापतये नमः। एतत् सम्प्रतिगृहीत विष्णुब्रह्मणाय नमः। आवाहयामि, गन्धपुष्पादिभिः सम्पूजयामि प्रार्थनाम्। दैवाधीनं शान्तिरतान्याः उभयोः प्रतिपत्त्योः तथा आयोजितानां समस्त ग्रामवास्तव्यानां प्रतिनिधित्वेन पञ्चदिवसीय श्री शैवमठकर्मणः पूर्णाहुतिदिवसकर्मणं गत्याभ्यधिकश्राद्धे प्राप्ते सम्प्रति साक्षात्करणासक्तौ तत्प्रत्यामनाय। श्री सत्यनारायण देवता विशेषाक्षरविनियोगाभ्यां।
हस्तं गौरहारं बन्धूककान्तिविलसत्नेत्रम्। ॐ नमस्तु सूर्याय सहस्रभागे नमस्तु वै।
प्रतिगृह्णदेवदेवाय नमस्ते। श्रीघनसमार्तण्डभैरवाय श्रीसूर्यनारायणाय स्वर्गः स्वाहा स्वर्गः स्वाहा स्वाहा। ॐ नमो भगवते तुभ्यं नमस्ते। श्रीसूर्यनारायणाय ईश्वरभ्यः स्वाहा सर्गः स्वाहा सर्गः स्वाहा ईश्वरभ्यः स्वाहा दीननाथाय स्वाहा।
ନମୋସ୍ତୁ ସୂର୍ଯ୍ୟାୟ ସହସ୍ରଭାନବେ ନମୋସ୍ତୁ ବୈଶ୍ୱାନର ଜାତବେଦସେ ତ୍ୱମେବ ଚାର୍ଘ୍ୟं ପ୍ରତିଗୃହ୍ଣ ଦେବ ଦେବାଧିଦେବାୟ ନମୋ ନମସ୍ତେ। ଓମ୍ ହ୍ରୀं ପଞ୍ଚମାର୍ତ୍ତଣ୍ଡଭୈରବାୟ ପ୍ରକାଶମୂର୍ତ୍ତये ଶ୍ରୀ ସୂର୍ଯ୍ୟନାରାୟଣାୟ ईसर्जः स्वाहा ईसर्जः स्वाहा।